ରେଳ ରହଣି ଦାବିରେ ରେଳରୋକ। ଭଦ୍ରକ ତାରିଣୀ ଲେଭେଲ କ୍ରସିଂ ନିକଟରେ ଓଭରବ୍ରିଜ୍ ନିର୍ମାଣ ସହିତ 5ଟି ଦ୍ରୁତଗାମୀ ଟ୍ରେନ୍ ରହଣି ଦାବିରେ ଭଦ୍ରକ ବ୍ଲକ ଏବଂ ଟାଉନ୍ କଂଗ୍ରେସ କମିଟି ପକ୍ଷରୁ ରେଳରୋକ କରାଯାଇଛି। ଭଦ୍ରକ ଚରମ୍ପା ଷ୍ଟେସନରେ ଜିଲ୍ଲା କଂଗ୍ରେସ କର୍ମୀମାନେ ରେଳରୋକ କରିଥିଲେ। ଧାରଣା ଉପରେ ନେତା ଏବଂ କର୍ମୀମାନେ ବସି ରହି ଦୀର୍ଘ ସମୟ ଧରି ବହୁ ଟ୍ରେନ୍କୁ ଅଟକାଇଥିଲେ। ଆନ୍ଦୋଳନ ଯୋଗୁଁ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରେଳ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଛନ୍ତି। ଖୁବ୍ଶୀଘ୍ର ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଆମ କଳିଙ୍ଗ TV Bhadrak bureau head Narendra Samal phone ଲାଇନରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲାଣି?
ହଁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଲାଣି ଯେ ଭଦ୍ରକ ବ୍ଲକ କଂଗ୍ରେସ କମିଟି ଏବଂ ଟାଉନ କଂଗ୍ରେସ କମିଟି ପକ୍ଷରୁ ଭଦ୍ରକ ରେଳ ଷ୍ଟେସନ ନିକଟସ୍ଥ ତାରିଣୀ ଲେଭେଲ କ୍ରସିଂ ଠାରେ ଏକ ସ୍ଥାୟୀ ଓଭରବ୍ରିଜ ନିର୍ମାଣ ସହ 5 ଗୋଟି ଦ୍ରୁତଗାମୀ ଟ୍ରେନ ରହଣି ଦାବିରେ ସେମାନେ ଦୀର୍ଘ 8 ମାସ ଧରି ଆନ୍ଦୋଳନ କରୁଥିଲେ। ଏପରିକି ପ୍ରତି ମାସରେ ସେମାନେ ନିର୍ଦ୍ଦିଷ୍ଟ ଟାଇମ ଦେଇ ସେମାନେ ଆନ୍ଦୋଳନ କରୁଥିଲେ ଏବଂ ଆଜି ମଧ୍ୟ ସେଇ ଅନୁଯାୟୀ ଆଜି ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରୁଥିଲେ। ପରେ କରମଣ୍ଡଳ ଏକ୍ସପ୍ରେସ ମଧ୍ୟ ଅଟକିଥିଲା ଏବଂ ଛୋଟ ଛୋଟ ଯୋଉ ପାସେଞ୍ଜର ଟ୍ରେନ ଅଛି, ଖଡଗପୁର ଯାଜପୁର ଟ୍ରେନ ଅଛି, ପଲାସା ଭଦ୍ରକ ପାସେଞ୍ଜର ଟ୍ରେନ ଅଛି, ଏଗୁଡ଼ାକ ମଧ୍ୟ ବିଭିନ୍ନ ଷ୍ଟେସନରେ ମଧ୍ୟ ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଖବର ପାଇ ରେଳ ବିଭାଗର କର୍ତ୍ତୃପକ୍ଷ ପହଞ୍ଚିଥିଲେ। ଯେହେତୁ ସେମାନେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରିଛନ୍ତି ଏବଂ ଉପର କର୍ତ୍ତୃପକ୍ଷ ଜଣାଇଛନ୍ତି, ସେ ଅନୁଯାୟୀ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ଆସି ତାଙ୍କ ସହିତ ପହଞ୍ଚି ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ନକ୍ସା ଦେଖାଇଥିଲେ, ରିପୋର୍ଟ ଦେଖାଇଥିଲେ ଏବଂ ଦେଖାଇ ସାରିଲା ପରେ ସେମାନଙ୍କୁ ଉଦ୍ବୁଦ୍ଧ ହୋଇଥିଲା ଯେ ଏଠାରେ ଏକ ସ୍ଥାୟୀ ଓଭରବ୍ରିଜ ନିର୍ମାଣ ହେବ ଏବଂ ଆଗାମୀ 28 ତାରିଖ ଦିନ ଏହା ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ସେଠାରେ ତାରିଣୀ ଲେଭେଲ କ୍ରସିଂ ଠାରେ ଏକ ଫ୍ଲାଏ ଓଭରବ୍ରିଜ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଆଗାମୀ 28 ତାରିଖ ଦିନ ଆରମ୍ଭ ହେବ। ସେହି ପ୍ରତିଶ୍ରୁତି ପାଇବା ପରେ ସେମାନେ ରେଳ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିଲେ। ତେବେ ଯୋଉ ଦ୍ରୁତଗାମୀ ରେଳ ସେମାନେ ଯୋଉ ରହୁଣି ଭଦ୍ରକ ଷ୍ଟେସନ, ଭଦ୍ରକ ଏକ ମଡେଲ ଷ୍ଟେସନର ମାନ୍ୟତା ପାଇଥିଲେ ମଧ୍ୟ ଅଦ୍ୟାବଧି 5 ଗୋଟି ଦ୍ରୁତଗାମୀ ଟ୍ରେନ ଭଦ୍ରକ ରେଳ ଷ୍ଟେସନ ରହୁନାହିଁ। ଫଳରେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବାଲେଶ୍ୱର ରେଳ ଷ୍ଟେସନ ସେମାନେ ଓହ୍ଲାଇ ଭଦ୍ରକ ମଧ୍ୟ ଆସୁଛନ୍ତି, ତାହାକୁ ମଧ୍ୟ କଂଗ୍ରେସ କମିଟି ମଧ୍ୟ ଏକ ପ୍ରସଙ୍ଗ କରିଥିଲା। ଏପରିକି ଯୋଉ ସାନ୍ତ୍ରାଗାଛି ମାଙ୍ଗାଲୋର, ସାନ୍ତ୍ରାଗାଛି ତିରୁପତି, ପୁରୀ, ବେଲାପୁର ଆଦି ଦ୍ରୁତଗାମୀ ଟ୍ରେନ ଏବଂ ଦୁରନ୍ତ ଟ୍ରେନ ଆଦି ଟ୍ରେନ, ଦ୍ରୁତଗାମୀ ଟ୍ରେନ ଗୁଡ଼ିକ ଭଦ୍ରକ ଷ୍ଟେସନ ରହିବା ପାଇଁ ସେମାନେ ଦାବି କରିଥିଲେ। ସେଇ ଅନୁଯାୟୀ ସେମାନେ ଉପ କର୍ତ୍ତୃପକ୍ଷକୁ ଜଣାଇଥିଲେ ଏବଂ ରେଳ ବିଭାଗ କର୍ତ୍ତୃପକ୍ଷ ମଧ୍ୟ ଆଜି ପହଞ୍ଚି କହିଛନ୍ତି ଯେ ଏ ବିଷୟରେ ରେଳ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ବିଚାର କରୁଛନ୍ତି ଏବଂ ଖୁବ ଶୀଘ୍ର ଏହା ଉପରେ ମଧ୍ୟ ସମାଧାନ କରାଯିବ ବୋଲି ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନରେନ୍ଦ୍ର, କଂଗ୍ରେସର ଏହି ଷ୍ଟେପକୁ ସାଧାରଣ ଲୋକ ଗ୍ରହଣ କରୁଛନ୍ତି, ଭଦ୍ରକବାସୀ ଗ୍ରହଣ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ, ଯେହେତୁ ଏଟା ଗୋଟେ ସ୍ଥାନୀୟ ସମସ୍ୟା, ରେଳ ଉପରେ ବ୍ରିଜ ଏକ ସ୍ଥାନୀୟ ସମସ୍ୟା। ରେଳ ଷ୍ଟେସନର ପଛପଟରେ ପାଖାପାଖି 12ଟି ପଞ୍ଚାୟତ ରହୁଛି ଏବଂ 2ଟି ୱାର୍ଡ ମଧ୍ୟ, ମ୍ୟୁନିସିପାଲିଟିର 2ଟି ୱାର୍ଡ ରହୁଛି। ଦୈନିକ ହଜାର ହଜାର ସଂଖ୍ୟାରେ ଲୋକମାନେ ସେମାନେ ଭଦ୍ରକ ସହରକୁ ମଧ୍ୟକୁ ଆସନ୍ତି। ସହରକୁ ମଧ୍ୟକୁ ଆସିବା ପାଇଁ ହେଲେ ଗୋଟିଏ ମାତ୍ର ହିଁ ରାସ୍ତା ହଉଛି ତାରିଣୀ ଲେଭେଲ କ୍ରସିଂ। ତେଣୁକରି ବାରମ୍ବାର ଟ୍ରେନରେ ଆପଣଙ୍କର ଲେଭେଲ କ୍ରସିଂର ଗେଟ୍ ପଡ଼ିବା ପରେ ସେମାନେ ଅଯଥାରେ ହଇରାଣ ହୁଅନ୍ତି, ଦମକଳ ଯାଇପାରେ ନାହିଁ, ଆମ୍ବୁଲାନ୍ସ ଯାଇପାରେ ନାହିଁ, ବିଭିନ୍ନ ଅସୁବିଧା ହୁଅନ୍ତି। ଯେହେତୁ ଏଟା ସ୍ଥାନୀୟ ସମସ୍ୟା ଲେଭେଲ କ୍ରସିଂଟା, ତେଣୁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହାକୁ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରୁଥିଲେ। ଏବଂ ଯୋଉ ଦୁଇଟି ପ୍ରସଙ୍ଗକୁ ସେମାନେ କରିଛନ୍ତି, ତାହା ଏକ ଜିଲ୍ଲାର ଯୋଉ 5 ଗୋଟି ରେଳ ଦ୍ରୁତଗାମୀ ରେଳ ରହଣି ସେଟା ହଉଛି ଜିଲ୍ଲାର ସମସ୍ୟା ଏବଂ ଯୋଉ ଆଞ୍ଚଳିକ ସମସ୍ୟା, ଗୋଟିଏ ଆଞ୍ଚଳିକ ସମସ୍ୟା ଯୋଉଟା କି ରେଳ ଉପରେ ବି ସେଟା ଗୋଟେ ଆଞ୍ଚଳିକ ସମସ୍ୟା। ଯେହେତୁ ଦୁଇଟି ସମସ୍ୟା ଭଦ୍ରକବାସୀଙ୍କ ସହିତ ଓତପ୍ରୋତ ଜଡ଼ିତ, ତେଣୁ ଭଦ୍ରକବାସୀ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ବିଭିନ୍ନ ସମୟରେ
ଅଧିକ ସୂଚନା ପାଇଁ।